ଓଁ କ୍ରୀଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମୋ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି। ଆଜିର ଅଧ୍ୟାୟରେ ଭାବ ଭକ୍ତି ଏ ସମ୍ବନ୍ଧରେ କିଛି ଆଲୋଚନା କରିବା ପାଇଁ ମନ ବଳାଇଅଛି। କ'ଣ ଆଲୋଚନା କରିବି? ଭାବକୁ ନିକଟ, ଅଭାବକୁ ଦୂର। ଭାବରେ ମଞ୍ଜିଲେ ହୋଇବ ପାର। ସେ ହେଲେ ଭାବର ଠାକୁର, ଭାବଗ୍ରାହୀ। ଭକ୍ତି ଭାବରେ ସେ ପରିପୂର୍ଣ୍ଣ। ଭାବ ଯୁଆଡ଼େ ସେ ସିଆଡ଼େ। କିଏ ସେ? ପରମ ବ୍ରହ୍ମ, ପରମ ପୁରୁଷ, ଅନାଦି ଅଚ୍ୟୁତ ଅନାକାର, ମହାଶୂନ୍ୟ, ସର୍ବବ୍ୟାପୀ, ଅନ୍ତର୍ଯାମୀ, ଭକ୍ତ ବତ୍ସଳ, ଦରିଦ୍ର ଗଞ୍ଜନ, ଗର୍ଭଗଞ୍ଜନ, ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ସଂହାରକର୍ତ୍ତା, ହର୍ତ୍ତାକର୍ତ୍ତା, ପରମ ପୂଜ୍ୟ ପିତା। ସେଇ ନିଜେ ମୀନା କଶ୍ୟପ, ବରାହ ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ, କଳିକି ରୂପରେ ବିରାଜମାନ। କହିବାର ତାତ୍ପର୍ଯ୍ୟ, ସେଇ ପରମ ପ୍ରେମମୟ ଲୀଳାମୟ ପୁରୁଷଙ୍କର ଯେଉଁ ଦିବ୍ୟବାଣୀ ଶ୍ରୀମଦ୍ ଭଗବତ ଗୀତା ଆଜି ପର୍ଯ୍ୟନ୍ତ ଯେତେ ବ୍ୟାଖ୍ୟା ହୋଇଅଛି, ଯେତେ ପ୍ରକାର ଗ୍ରନ୍ଥ, ଯେତେ ପ୍ରକାର ଯେତେ ଦିବ୍ୟ ମହାତ୍ମା ମାନେ ବ୍ୟାଖ୍ୟା କରିଛନ୍ତି, ସବୁ ଯାକ ଏକତ୍ରୀକରଣ କରିଦେବା ପରେ ଆମେ କହିପାରିବା ନାହିଁ ଯେ ଶ୍ରୀମଦ୍ ଭଗବତ ଗୀତାର ଟୋଟାଲି ବ୍ୟାଖ୍ୟା ଏତିକି। କହିବାର ତାତ୍ପର୍ଯ୍ୟ, ଆପଣଙ୍କ ସାର୍ ଭାଗବତ କଥା କାହିଁ ଆଜି କହିଲେ? ଭାବରୁ ଆରମ୍ଭ କଲେ, ଭାଗବତରେ କ'ଣ କହିଲେ? ଭାବର ଧାରା, ଧାରାକୁ ଓଲଟେଇ ଦେଲା ହବ ରାଧା। ରାଧା ଏକ ଅଖଣ୍ଡ ଉଜାର ଅପରିମେୟର ଅଂଶ। ଯେଉଁଭଳି ଶ୍ରୀମଦ୍ ଭଗବତ ଗୀତାକୁ ବ୍ୟାଖ୍ୟାକୁ ଏକତ୍ରୀକରଣ କଲେ କହିଦେଲେ ଆମେ କହିପାରିବା ନାହିଁ ଯେ ଏତିକି ବ୍ୟାଖ୍ୟା ବୋଲି, ସେମିତି ରାଧାର ଭାବକୁ ବୁଝିବା ବଡ଼ ଗହନ, ବଡ଼ ବିଚିତ୍ର, ବଡ଼ ଦୁସ୍ତର କଥା। କାହିଁକିନା ଚିନ୍ତା, ଚେତନା, ବିଚାର, ବିମର୍ଶ ସେ ପରିସରକୁ ପାଇପାରିବ ନାହିଁ। ଭାବର ଧାରା ସେ ସ୍ରୋତ, ପ୍ରବାହିତ ନଦୀ। ଧନ୍ୟ ସେ ରାଧା, ଧନ୍ୟ ସେ ମୀରା, ଧନ୍ୟ ସେ କର୍ମା, ଧନ୍ୟ ସେ ଯାହାଠୁ କୋଳି ଖାଇଥିଲେ। କିଏ ସେ? ଶବରୀ। ତେଣୁ ସେ ଭାବ ଭଗବାନ ଏଇ ଗୋଟିଏ କଥା ଦେଖନ୍ତି, ଗାଳି ମୁଁ ସହଇ, ଗର୍ବ ମୁଁ ନ ସହି, ଦଣ୍ଡକେ ଚୂର୍ଣ୍ଣା କରଇ, ଯେ ମୋତେ ହୃଦ ପଦ୍ମରେ ଭାବଇ ଭାବଇ ଅଭୟ ବର ଦିଅଇ। ଯଦି ଭାବ କିଛି ଗ୍ରହଣ କରିବା ବା କାହାକୁ ଉଦାହରଣ ଦେବା, ତାହେଲେ ରାଧା। ପ୍ରେମ ବିଷୟରେ ରାଧା। ଜୟ ରାଧା ମାଧବ, ଜୟ ରାଧେ କୃଷ୍ଣ। ଦେଖନ୍ତୁ, ଇଏ ଦୁଇଟି ଅକ୍ଷର, ଏଇ ଯେଉଁ ଦୁଇଟି ଅକ୍ଷର ଧାରା ଓଲଟେଇ ଦେଲା ରାଧା। ଆମ ଭାବ ପ୍ରେମର ତଲ୍ଲୀନ ହେଇଗଲା ପରେ ସ୍ୱୟଂ ପରମ ବ୍ରହ୍ମ ପରମ ପୁରୁଷ ଲୀଳାମୟ କୃଷ୍ଣଙ୍କର ଅବତରଣ ହେଇଥିଲେ ପ୍ରେମମୟ ରୂପ କିଏ? ଚୈତନ୍ୟ। ସେ କ'ଣ କରୁଥିଲେ? କୀର୍ତ୍ତନ କରୁଥିଲେ। ତାକୁ ଓଲଟେଇ ଦେଲା ନର୍ତ୍ତକୀ। କାହିଁକିନା କୀର୍ତ୍ତନଟା ଚାରିବାର କରାଯାଇଛି। କ'ଣ ନା ଦୁଆ, ପ୍ରଥମେ ହେବ ବସ୍ତି, ବସ୍ତି ପରେ ଦୁଆ, ଉର୍ଦଣ୍ଡ, ବସ୍ତି, ଚଲନ, ଉର୍ଦଣ୍ଡ, ଦୁଆ, ଚାରିବାର କରାଯାଇଛି। ସେମିତି ରାଧାରେ ଚାରୋଟି, ରରେ ଆକାର, ଧରେ ଆକାର। ରାଧା ମାନେ ଧାରା। ସେ ଧାରା, ସେ ଏକ ମାର୍ଗ, ସେ ଏକ ସ୍ରୋତ। ସେଇ ମାର୍ଗ ବା ସେଇ ସ୍ରୋତ ମାଧ୍ୟମରେ ଆମେ ଉର୍ଦ୍ଧ୍ୱମୁଖୀ ହେଇପାରିବା ଏବଂ ନିମ୍ନମୁଖୀ ହେଇପାରିବା। କହିବାର ତାତ୍ପର୍ଯ୍ୟ, ଏ ଯେଉଁ ରାଧା ସମ୍ପର୍କରେ ଆମେ ଧରାଯାଉ ଆଲୋଚନା ଚାଲିଛି, ବହୁତ ଶ୍ରୋତାମାନେ ସାର୍ ଆପଣ କିଛି କୁହନ୍ତୁ। ମୁଁ ବା କ'ଣ କହିବି? ଯାହା ଗୁରୁଙ୍କର ଆଶୀର୍ବାଦ ପଦାଶ୍ରିତ ହେଇ ଯେତିକି ମୋତେ ଯତ୍କିଞ୍ଚିତ ଜ୍ଞାନ ପ୍ରାପ୍ତ ହୋଇଛି, ସେ ଏକ ଭାବର ଧାରା। ସମୁଦ୍ରକୁ ମାପିବା କ'ଣ? ମାପି ହେବ ନାହିଁ। ଅବର୍ଣ୍ଣନୀୟ, ଅପରିମେୟ, ଅଖଣ୍ଡ ଉଜାର, ଜ୍ୱଳନ୍ତ ଅଗ୍ନିପୀଠ, ଜଗଦିନୀ ଜଗଦମ୍ବା ଯୋଗମାୟା। ରାଧା ଭାବ କ'ଣ? ଭଗବାନଙ୍କର ସ୍ୱରୂପକୁ ଗୋଟିଏ ଭାବ ହେଉଛି ଆନନ୍ଦ। ଏହା ଅଂଶ ନୁହେଁ, ଏଇଟା ଆନନ୍ଦ ନୁହେଁ। ସତ୍ୱ, ରାଜ, ତମର ଗୁଣ, ତିନି ଗୁଣର ସମାହାର। ଭଗବାନଙ୍କ ସ୍ୱରୂପ ଆନନ୍ଦ। ଭଗବାନଙ୍କର ସ୍ୱରୂପ ହେଉଛି ପରମାନନ୍ଦ। ଭଗବାନଙ୍କର ଯେଉଁ ସ୍ୱରୂପାନନ୍ଦ, ଉକ୍ତ ସ୍ୱରୂପାନନ୍ଦ ବୈଷ୍ଣବ ଶାସ୍ତ୍ର ନାମରେ ତାକୁ ଆହ୍ଲାଦିନୀ ଶକ୍ତି ବୋଲି କୁହାଯାଇଥାଏ। ଏଇ ଆହ୍ଲାଦିନୀ ଶକ୍ତି ଯାହା ସାରସ୍ୱତ, ଯାହା ସର୍ବସ୍ୱ, ତାହାକୁ ସତ୍ୱରଜ ତମର ମିଳିତ ଏକତ୍ରୀକରଣ ତାକୁ ପ୍ରେମ ବୋଲି କୁହାଯାଇଥାଏ। ଏ ପ୍ରେମର ଯାହା ପରମ ଫଳ, ତାହା ଭାବ ନାମର ପରିଚିତ। ସେହି ସ୍ଥାନର ପରିପୂର୍ଣ୍ଣ ରୂପ ହୋଇଥାଏ, ତାହାକୁ ଯେଉଁ ଭାବଧାରାଟା ସୃଷ୍ଟି ହୋଇଥାଏ, ତାହାକୁ ଶ୍ରୀ ରାଧେ ବୋଲି କୁହାଯାଇଥାଏ। ଭାବର ତ ଅନେକ ସ୍ତର ରହିଛି, ଯଥା ରତି, ପ୍ରେମ, ସ୍ନେହ, ମାନ, ପ୍ରଣୟ, ରାଗ, ଅନୁରାଗ, ଭାବ, ମହାଭାବ। ଯେମିତି ଯମ ଆମର ଯୋଗର ଅଛି ଯମ, ନିୟମ, ଆସନ, ପ୍ରାଣାୟାମ, ଧ୍ୟାନ, ଧାରଣା, ଏକାଗ୍ରତା, ସମାଧି। ସେମିତି ଭାବର ବହୁତ ପ୍ରକାର ରହିଯାଇଛି ସ୍ତର। ଏ ସମସ୍ତେ ଆହ୍ଲାଦିନୀ ଶକ୍ତିର ଏକ ଭାବ। ଏ ସମସ୍ତ ଭାବର ଯେଉଁଠାରେ ପୂର୍ଣ୍ଣତମ ପ୍ରକାଶ ବା ଅନନ୍ତତମ ପ୍ରକାଶ ହୋଇଥାଏ, ତାହା ହିଁ ଶ୍ରୀ ରାଧା ଭାବ କୁହାଯାଇଥାଏ। ତେଣୁ ପ୍ରକୃତରେ ଶ୍ରୀ ରାଧା ଭାବ କ'ଣ, ଶ୍ରୀ ରାଧା କ'ଣ, ଏହା କ'ଣ, ଏ ବିଷୟରେ କେହି କହିପାରିବେ ନାହିଁ। ଯେମିତି ଶ୍ରୀମଦ୍ ଭଗବତ ଗୀତାଟି 700 ଶ୍ଲୋକର 18 ଅଧ୍ୟାୟକୁ ପୂର୍ଣ୍ଣ ବ୍ୟାଖ୍ୟା ଏପର୍ଯ୍ୟନ୍ତ ଯେତେ ହୋଇସାରିଛି ପୃଥିବୀ ପୃଷ୍ଠରେ, ଏକତ୍ରୀକରଣ କହିଦେଲେ କହିପାରିବେ ନାହିଁ ଯେ ଶ୍ରୀମଦ୍ ଭଗବତର ବ୍ୟାଖ୍ୟା ଟୋଟାଲ ସଂଖ୍ୟା ଏତିକି ହେବ, ଆଉ ହେଇପାରିବ ନାହିଁ। ଏଇ ବଡ଼ ଗହନ କଥା। ଶ୍ରୀକୃଷ୍ଣଙ୍କର ଅନ୍ୟତମ ସୁଖର ସ୍ଥଳୀ ହେଉଛନ୍ତି ଶ୍ରୀ ରାଧା। ରାଧାଙ୍କର ଭାବ, ଚିନ୍ତା, ଚେତନା, ବିଚାର ବିମର୍ଶ ଧାରାକୁ ବିଭିନ୍ନ ବିଦ୍ୱାନ ମାନେ ବିଭିନ୍ନ ମତ ପ୍ରକାଶ କରିଛନ୍ତି। ଯାହା ଗୁରୁଙ୍କ ଆଶୀର୍ବାଦରୁ, ଗୁରୁଙ୍କର କୃପାରୁ ଯେତିକି ମୋତେ କିଞ୍ଚିତ ପ୍ରାପ୍ତ ହୋଇଛି, ମୁଁ ତାହା ଉପରେ ପରିପ୍ରକାଶ କରୁଛି। ସେ ଆପଣଙ୍କର ମତାମତ। ରାଧା ହିଁ ଶ୍ରୀକୃଷ୍ଣଙ୍କର ଆନନ୍ଦ। ରାଧା ନଥିଲେ ଶ୍ରୀକୃଷ୍ଣଙ୍କ ଆନନ୍ଦ ରୂପ ସିଦ୍ଧ ହୋଇପାରିନଥାନ୍ତା। ଏହି ରାଧାଙ୍କର ଅନେକ ସ୍ତର, ଅନେକ ସ୍ୱରୂପ ତଥା ଅନେକ ପ୍ରକାର ବିକାଶ ରହିଛି। ଏଣୁ ରାଧାଙ୍କର ପ୍ରକଟ ଉତ୍ସବ କୌଣସି ମଉଜ ମଜଲିସ ପାଇଁ ନୁହେଁ ବା କାହାରି ଜନ୍ମଦିନ ପାଳନ କରିବା ପାଇଁ ରାଧାଷ୍ଟମୀ ପାଳନ କରିବା ସେ କଥା ବି କିଛି ନୁହେଁ। ଏହା ଏକ ଅତ୍ୟନ୍ତ ଉଚ୍ଚ ଉଚ୍ଚରୁ ଏକ ଉଚ୍ଚ ସାଧନାର ସ୍ତର ଅଟେ। ପରମ ଉଚ୍ଚ ସାଧନା ଲକ୍ଷ୍ୟ ପ୍ରାପ୍ତି ହେଉଛି ରାଧା ଭାବ। ଯଦି ଆମେ ଉଦାହରଣ କାହାକୁ ନେବା, ଏଇ ସେ ରାମବାବୁଙ୍କ ପୁଅ ଦେଖିଲୁ କେମିତି ପାଠ ପଢ଼ୁଛି, ଏଇ ଦାମବାବୁଙ୍କ ଝିଅ ଦେଖିଲୁ କେମିତି ଯାଉଛି। ତେଣୁ ଯଦି ପ୍ରେମ, ତ୍ୟାଗ, ନବଦା ଭକ୍ତିର ରସ ବି ଜାଣିବା, ତାହେଲେ ରାଧା ସମର୍ପଣ। ତାମସା ତିନି ପ୍ରକାର ଲୋକ ଅଛନ୍ତି, ସାତ୍ବିକ, ରାଜସିକ, ତାମସିକ। ତାମସା ଦେଖିଲା ବେଲାଙ୍କୁ ତ ତାମସା ଆକାର ଦେଖାଯାଇଥାଏ, ଦୋଷ ଗୁଣ ବାଛିବା ବେଲାଙ୍କୁ ତ ଦୋଷ ଗୁଣ ଦୃଷ୍ଟି ଦେଖାଯାଇଥାଏ। କିନ୍ତୁ ରାଧା ଭାବରେ ଦୋଷ ଦର୍ଶନ ତଥା ଗୁଣ ଦର୍ଶନ ଉଭୟ ରହିଛି। ରାଧା ଭାବରେ ନିର୍ଗୁଣତାର ମଧ୍ୟ ଝଲକ ରହିଛି। ସର୍ବୋପରି ରାଧା ଭାବ ଅଚିନ୍ତ୍ୟ ଏବଂ ଅବର୍ଣ୍ଣନୀୟ। ଯାହାର ଯେଉଁ ପ୍ରକାର ଚିନ୍ତାଧାରା, ସେ ସେହି ପ୍ରକାର ରାଧାଙ୍କୁ ଦର୍ଶନ କରିଥାଏ। ନିଜର ସାଧନା ଦୃଷ୍ଟିରୁ ସେ ରାଧାଙ୍କର ସେହି ପ୍ରକାର ଦର୍ଶନ ପାଇଥାଏ। ପରମ ଉଚ୍ଚ ପ୍ରେମ ରାଜ୍ୟର ଆଦର୍ଶ ମହିମା ଯହିଁ ଯଦି କିଏ ଉଦାହରଣ ଦେଇଥାଏ, ସେ ହେଲେ ଶ୍ରୀ ରାଧା। ଶ୍ରୀମଦ୍ ଭାଗବତରେ ମଧ୍ୟ କୁହାଯାଇଛି, ରାଧା ଭାବ ନିତ୍ୟମ ଭାବ। ଯେଉଁ ଭାବରେ ରାଧା ନିତ୍ୟ, ସେହି ପ୍ରକାର ରାଧାଙ୍କର ଭାବ ନିତ୍ୟ ତଥା ତାଙ୍କର ରାସ ମଧ୍ୟ ନିତ୍ୟ। ଏଥିରେ କେଉଁ ପ୍ରକାର ସାଧନା କେଉଁ ପ୍ରକାର କରିବାକୁ ପଡ଼ିଥାଏ, ଏହାର ସଂକେତ ସାଧକମାନଙ୍କର ସାଧନା ତଥା ବୈଷ୍ଣବ ଶାସ୍ତ୍ରର ପରିଶୀଳନ ଭାବରୁ ଆପଣ ଜାଣିପାରିବେ। ବୁଝିନେବା କଥା ଏତିକି ଯେ ଏହା ସାଧନା ରାଜ୍ୟର ବହିର୍ଭୂତ, ଆପଣ ନିଜ ଭାବ ଉପରେ ନିର୍ଭର କରୁଛି। ଶ୍ରୀମଦ୍ ଭଗବତ ଗୀତା ଯାହା ଅବର୍ଣ୍ଣନୀୟ, ଅପରିମେୟ, ଅଖଣ୍ଡ ଉଜାର ଅପରିମେୟର ଅଂଶ କୁହାଯାଇଛି। ବୁଝ ନ ବୁଝ ପଢ଼ୁଥିବ ଗୀତା, ରୁଚ ନ ରୁଚ ଖାଉଥିବ ପିତା। ଗୀତାରେ କ'ଣ ଅଛି ଜାଣିହେବ ନାହିଁ। ଆପଣ ଚିନ୍ତା, ଚେତନା, ବିଚାର ବିମର୍ଶରେ ଭାଙ୍ଗି ପଡ଼ିଛନ୍ତି, ଶ୍ରୀମଦ୍ ଭଗବତ ଗୀତାଟାକୁ ଖୋଲିଦେବେ, ଯାହା ବାହାରିଲା ସେଇଦିନର ଆପଣ ମନର ଭାବଧାରା ବାହାରିବ, ମୁହୂର୍ତ୍ତ ମନୋରମା ପ୍ରଶ୍ନଶାସ୍ତ୍ର ଭଳି। ତେଣୁ ରାଧା ଭାବଟି ସେଇଭଳି। ମୁଁ ଯାହା ଗୁରୁଙ୍କ ପାଖରୁ ଶ୍ରବଣ କରିଥିଲି, ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରୁଅଛି। ତ୍ରାହି ମାಂ ତ୍ରାହି ମାಂ ଶ୍ରୀ ହରି ଶରଣಂ ବ୍ରଜ ତ୍ରାହି ମାಂ। ଜୟ ଶ୍ରୀ ରାଧା ମାଧବ ତ୍ରାହି ମାಂ।